ରଚୁଛି ୟାସ୍। ଅବଶ୍ୟ ଯେଉଁଭଳିଆ ତାଣ୍ଡବ ରଚିବା କଥା କହୁଥିଲା, ତାଠୁ ଟିକେ ବର୍ତ୍ତମାନ ପ୍ରକୋପ କମ୍ ଅଛି, କାରଣ ଯେଉଁଭଳି ଭାବରେ କୁହାଯାଉଥିଲା ଭୋରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବା ଭୂମି ସ୍ପର୍ଶର ପ୍ରକ୍ରିୟା ଆରମ୍ଭ ହୋଇଯିବ, ଇଏ ଟିକିଏ ଦୂରକୁ ଘୁଞ୍ଚିଛି। ଅର୍ଥାତ୍ ଦିନ 10ଟାରୁ ବା ଅପରାହ୍ନ କଥା କୁହାଯାଉଛି ଯେଉଁ 12ଟା 1 ପର୍ଯ୍ୟନ୍ତ ଲାଗି ରହିବ ଇଏ ପ୍ରକ୍ରିୟା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଏବଂ ଇଏ ଯେଉଁ ଦେଖିପାରୁଛନ୍ତି ଦୃଶ୍ୟ, ବାତ୍ୟା ୟସ୍ର ପ୍ରଭାବରେ ହେଇଛି, ପାଣି ମାଡ଼ି ଆସିଛି ସମୁଦ୍ରରୁ, କିଭଳି ଭାବରେ ବଡ଼ ବଡ଼ ଲହଡ଼ି ଆସୁଛି ବର୍ତ୍ତମାନ, ଏବଂ ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଟିଭି ସ୍କ୍ରିନ୍ରେ। ବର୍ତ୍ତମାନ ଯଦି କୁହାଯାଇପାରିବ, ବର୍ତ୍ତମାନ ମାତ୍ର 40 କିଲୋମିଟର ଦୂରରେ ରହିଛି, ବାଲେଶ୍ୱରରୁ 80 କିଲୋମିଟର ଦୂରରେ ୟାସ୍ ଅଛି ଏବଂ ତାର ଯେଉଁ ତାଣ୍ଡବ, ତାର ଯେଉଁ ରହିଛି ପ୍ରଭାବ, ତାକୁ ଆପଣ ଦେଖିପାରୁଛନ୍ତି ସମୁଦ୍ର ଭିତରେ। ଏକ ତ ଆଜି ପୂର୍ଣ୍ଣମୀ, ବୁଦ୍ଧ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା, ଏବଂ ସେଥିରେ ଜୁଆରିଆ ରହିଛି, ସମୁଦ୍ର ଫୁଲିଛି କହିପାରିବା, କୂଳ ଲଙ୍ଘିକି ଆସୁଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି କୂଳ ଲଙ୍ଘିକି ବାହାରକୁ ଆସିଛି ଏବଂ ପୁରା ଅଞ୍ଚଳରେ କିଭଳି ଭାବରେ ପାଣି ବହୁଛି, ଅନେକ ସ୍ଥାନରେ ଗାଁ ଭିତରକୁ ପଶିଛି। ଧାମରାରୁ ବର୍ତ୍ତମାନ 40 କିଲୋମିଟର ଦୂରରେ ହିଁ ମାତ୍ର ୟସ୍ ଅଛି ଏବଂ ୟାର ଯେଉଁ ଘଣ୍ଟା ପ୍ରତି ବେଗ ରହିଛି 15 କିଲୋମିଟର ପ୍ରତି ଘଣ୍ଟା ରହିଛି। ତେଣୁକରି ଧୀରେ ଧୀରେ ଇଏ ଟିକେ ଦୂର ଦୂର ହେଇ ହେଇକି ଯାଉଛି। ଇଏ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଟିକେ ଗଡ଼ିଛି ସମୟ ବୋଲି କୁହାଯାଇପାରିବ। ଇଏ ଯେଉଁ ସମୁଦ୍ରରୁ ପାଣି ଆସିକି ଯେଉଁଭଳି ଭାବରେ ବହିବାରେ ଲାଗିଛି, ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ। ଏବଂ ବାସୁଦେବପୁର ବାହାନଗା ଭିତରେ ଯେତେବେଳେ କୁହାଯାଉଛି ଲ୍ୟାଣ୍ଡଫଲ୍ କରିବ, ଯଦିଓ ଆଇଏମ୍ଡି ସୂତ୍ରରୁ ଯେଉଁ ଖବର ମିଳୁଛି ଟିକିଏ ବାତ୍ୟାର ପ୍ରକୋପ କମିବ, ଇଏ ସୂଚନା ଦିଆଯାଉଛି। ଯେତେବେଳେ 155ରୁ 165 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଇଥିଲା, ଏବେ କୁହାଯାଉଛି 130ରୁ 140 ଏବଂ ସ୍ଥଳ ବିଶେଷରେ ଇଏ ଆଉ ଟିକେ ଅଧିକ ବଢ଼ିପାରେ, 155 ହେଇପାରେ, 160 ହେଇପାରେ, କିନ୍ତୁ 185 ପର୍ଯ୍ୟନ୍ତ ଯେଉଁ ଯାହା କୁହାଯାଉଥିଲା ସେ ପବନର ବେଗ କମିବ, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଏକ୍ସକ୍ଲୁସିଭ ନ୍ୟୁଜ୍ 7ର, ଯେଉଁଭଳି ଭାବରେ କୂଳ ଲଙ୍ଘୁଛି, ଆପଣ ସମୁଦ୍ରର କରାଳ ରୂପ ଦେଖିପାରୁଥିବେ, ଯେଉଁ ବିକଟାଳ ଗତିରେ ତାର ରୂପ ଯେଉଁ ରହିଛି ସମୁଦ୍ରର, ବଙ୍ଗୋପସାଗର ସମୁଦ୍ରରେ ଆପଣଙ୍କର ପାଣିର ରଙ୍ଗ ବ୍ଲୁ ବା ନୀଳ ରଙ୍ଗ ଦେଖାଯାଇଥାଏ ଏବଂ ଇଏ ଯେତେବେଳେ ଦେଖାଯାଉଛି, ଇଏ କୋଉଠି ନା କୋଉଠି ଗୋଳିଆ ପାଣି, ଆରବ ସାଗରର ଦୃଶ୍ୟ ଭ୍ରମ ସୃଷ୍ଟି କରୁଛି ଏବଂ ନୀଳ ସମୁଦ୍ରର ତ ପ୍ରଶ୍ନ ହିଁ ଉଠୁନି। ଏବଂ ଯେଉଁଭଳି ଭାବରେ ଜୁଆରିଆ ରହିଛି, ଗୋଳିଆ ରହିଛି ଏବଂ ଯେଉଁଭଳି ଭାବରେ ଇଏ 4 ମିଟର ପର୍ଯ୍ୟନ୍ତ ଉଠିବ ବୋଲି ପୂର୍ବାନୁମାନ କରାଯାଇଥିଲା, କୂଳ ଲଙ୍ଘିବ ଇଏ ପୂର୍ବାନୁମାନ ମଧ୍ୟ କରାଯାଇଥିଲା, ଇଏ ଆଶଙ୍କା କରାଯାଇଥିଲା ବିଭିନ୍ନ ଗାଁରେ ପଶିବ। ଏଇ ଯେଉଁ ଜୁଆରର ଯେଉଁ ରହିଛି ଉଚ୍ଚତା, ତାକୁ ନେଇକି ଆହୁରି ଅଧିକ ଆକଳନ କରାଯାଉଛି, ଆଉ ଟିକେ ଅଧିକ ମଧ୍ୟ କେଉଁ କେଉଁ ଜାଗାରେ କୂଳ ଲଙ୍ଘିପାରେ ସମୁଦ୍ର, 4 ମିଟରରୁ ଅଧିକ ଉପର ମଧ୍ୟ ଜୁଆର ଉଠିପାରେ। ଏବଂ ଦେଖିପାରୁଛନ୍ତି ପଙ୍କୁଆ ପାଣି, କେବଳ ପାଣି ହିଁ ପାଣି ଦେଖିପାରୁଛନ୍ତି, ଇଏ ଗାଁକୁ ମାଡ଼ିଛି ଏବଂ ଇଏ ନିଶ୍ଚିତ ଭାବରେ ଇଏ ଧାମରା ପାଖାପାଖି ଅଞ୍ଚଳ କେଉଁଠି ନିଶ୍ଚିତ ଭାବରେ ଯାହା ଅନୁମାନ ଲଗାଇ ପାରିବା ହେଇଥିବ, କାରଣ ଏଠି ସବୁଠୁ ବା କିମ୍ବା ଭଦ୍ରକର ମୋହନପୁର ଅଞ୍ଚଳରେ ମଧ୍ୟ ଯାହା କୁହାଯାଉଥିଲା 4-5 ମିଟର ଯେଉଁଟା କୁହାଯାଉଥିଲା, ତାଠୁ ଅଧିକ ବର୍ତ୍ତମାନ ମଧ୍ୟ ପୂର୍ବାନୁମାନ ଆସୁଛି, ହୁଏତ 8-9 ମିଟର ମଧ୍ୟ ହେଇପାରେ ଜୁଆରର ଉଚ୍ଚତା। ଏବଂ 11ଟାରୁ 1 ଭିତରେ ଲ୍ୟାଣ୍ଡଫଲ୍ କରାଯିବ। ସମୟ ଘୁଞ୍ଚିଛି ଏବଂ ସେଇ ସମୟ ଯେତେ ଘୁଞ୍ଚିବ, ତାଣ୍ଡବ ରଚିବାକୁ ଅଧିକ ସମୟ ମଧ୍ୟ ମିଳିବ।